ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଟମାଟୋ ଖଟା ରେସିପି ବନେଇବି। ଟମାଟୋ ଖଟା ରେସିପି ବନେଇବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଏବେ ମୁଁ ଟମାଟୋ ଖଟା ରେସିପି ବନେଇବା ଷ୍ଟାର୍ଟ କରିବି। ଟମାଟୋ ଖଟା ବନେଇବା ପାଇଁ ଏଠି ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆଉ କେମିତି ବନାଉଛି, ଆପଣମାନଙ୍କୁ ଚାଲନ୍ତୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଅଧେ କେଜି ଟମାଟୋକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏଠି ମୁଁ କିଛି ଖଦରା ନେଇଛି। ଏଠି 1.5 କପ୍ ଚିନି ନେଇଛି। ଏଠି ମୁଁ କିଛି ପିଆଜକୁ କାଟିକି ନେଇଯାଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ହାଫ୍ ଚାମଚ ଗରମ ମସଲା ନେଇଛି। 1 ଚାମଚ ଲଙ୍କା ଆଉ ଜିରା ଭଜାର ଗୁଣ୍ଡ ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ରିଫାଇନ୍ ତେଲ ନେଇଛି। କିଛି ଅଦାକୁ ଛେଚିକି ନେଇଛି। ଭୃସଙ୍ଗ ପତ୍ର ନେଇଛି। 2ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। କିଛି ଧନିଆ ପତ୍ର କାଟିକି ନେଇଛି। ଖିସମିସ୍ ନେଇଛି। ପଞ୍ଚୁ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଆଉ ଏଠି କିଛି କାଜୁ ନେଇଛି। ପ୍ରଥମେ ମୁଁ ଗୋଟେ ପ୍ରେସର କୁକରରେ ଟମାଟୋକୁ ପକାଇକି ନେଇଯାଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ମୁଁ ଆକୁ କଭର କରିକି ଗୋଟେ ସିଟି ଲଗାଇ ଦେଉଛି। ଦେଖନ୍ତୁ, ଏବେ ଟମାଟୋ ସିଝି ଯାଇଛି। ଏବେ ଖଟା ଫୁଟଣ ଦେବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି। ଏବେ ମୁଁ ତେଲ ପକାଇ ଦେଉଛି। ତେଲ ଗରମ ହୋଇସାରିଲାଣି। ମୁଁ ଏଥିରେ ଫୁଟଣ ପକାଇ ଦେଉଛି। ଶୁଖିଲା ଲଙ୍କା ପକାଇ ଦେଉଛି। ଏବେ ପିଆଜ ପକାଇ ଦେଉଛି। ଛେଚିକି ରଖିଥିବା ଅଦା ପକାଇ ଦେଉଛି। ଭୃସୁଙ୍ଗ ପତ୍ର ପକାଇ ଦେଉଛି। ଛେଚିକି ରଖିଥିବା କଞ୍ଚା ଲଙ୍କା ପକାଇ ଦେଉଛି। ଏବେ ଆମର ପିଆଜ ହରିକା ଭଲରେ ଭାଜି ହେଇଗଲାଣି। ମୁଁ ଏବେ ସିଝେଇକି ରଖିଥିବା ଟମାଟୋକୁ ଏଥିରେ ପକାଇ ଦେଉଛି। ଖଦରା ମୁଁ 15 ମିନିଟ୍ ହେଲା ଗରମ ପାଣିରେ ବତୁରେଇକି ରଖିଦେଇଥିଲି। ସବୁ ଏଇଭଳି ବତୁରି ଯାଇଛି। ଆକୁ ମୁଁ ପାଣି ବାହାର କରିକି ରଖିଦେଇଛି। ଏବେ ମୁଁ ଏଥିରେ ଖଦରା ପକାଇ ଦେଉଛି। ଏଥିରେ ଖିସମିସ୍ ପକାଇ ଦେଉଛି। କାଜୁ ପକାଇ ଦେଉଛି। ଆକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏଥିରେ ଚିନି ପକାଇ ଦେଉଛି। ଏବେ ମୁଁ ଏଥିରେ ଭଜା ଜିରା ଲଙ୍କାର ଗୁଣ୍ଡ ପକାଇ ଦେଉଛି। ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ଏବେ ଆମର ଖଟା ପୁରାପୁରି ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୁଁ ଏଥିରେ ଧନିଆ ପତ୍ର ପକାଇ ଦେଉଛି। ଏବେ ଆମର ପୁରାପୁରି ରେଡ଼ି ହେଇଗଲା ଟମାଟୋ ଖଟା। ଦେଖନ୍ତୁ, ଏବେ ମୁଁ ପୁରାପୁରି ଟମାଟୋ ଖଟା ରେଡ଼ି କରିଦେଇଛି।
ଆପଣମାନେ ଏଇଭଳି ଘରେ ବନେଇକି ଖାଇବେ ଆଉ ଟେଷ୍ଟ କରିକି ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।